ଆଉ ବେଶୀ ଦିନ ନୁହେଁ, 23 ବର୍ଷରେ ସରିଯିବ ସବୁ କିଛି। ଧ୍ୱଂସ ହୋଇପାରେ ପୃଥିବୀ। ଆଉ ବେଶୀ ଦିନ ନୁହେଁ, ମାତ୍ର 23 ବର୍ଷରେ ସବୁ କିଛି ସରିଯିବ ଆଉ ଖିନଭିନ ହୋଇଯିବ ଆମ ପୃଥିବୀ। ଡାଇନୋସର ଯୁଗରେ ଯାହା ହୋଇଥିଲା, ଘଟିବ ଠିକ୍ ସେମିତି କିଛି। ଧ୍ୱଂସ ହୋଇଯିବ ଦୁନିଆ ଆଉ ଧ୍ୱଂସ ହୋଇଯିବ ଜୀବଜଗତ। ନାସାର ଏକ ରିପୋର୍ଟ ଏବେ ପାଲଟିଛି ଚିନ୍ତାର କାରଣ, ଯାହା ଏବେ ଚିନ୍ତା ବଢ଼ାଇଛି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହ। ଦ୍ରୁତ ବେଗରେ ଏହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହାର ଭୟଙ୍କର ଆକଳନ କରିଛି ନାସା। ନାସାର କହିବା ଅନୁସାରେ ଏହା 2046 ମସିହାରେ ପୃଥିବୀରେ ମାଡ଼ ହେବାର ସମ୍ଭାବନା ଅଧିକ। ତେବେ ସବୁଠାରୁ ଖାସ୍ କଥା ହେଲା ଯେ ଏହା ଭାଲେଣ୍ଟାଇନ୍ ଡେ ଦିନ ପୃଥିବୀରେ ଧକ୍କା ହୋଇପାରେ, ଆଉ ଯାହାର ପରିଣାମ ହେବ ଖୁବ୍ ଭୟଙ୍କର। ତେବେ ଗ୍ରହ ଉପରେ ଦୀର୍ଘ ଦିନ ଧରି ନାସା ନଜର ରଖିଛି ଆଉ ନାଁ ଦେଇଛି 2023 DW, ଯାହାକୁ ରିସ୍କ ଲିଷ୍ଟରେ ମଧ୍ୟ ରଖିଛି ଆମେରିକାର ଶକ୍ତିଶାଳୀ ଅନ୍ତରୀକ୍ଷ ଅନୁସନ୍ଧାନ କେନ୍ଦ୍ର। କେହି କେହି ଏହା ଚିନ୍ତାଜନକ ନୁହେଁ ବୋଲି କହୁଥିବା ବେଳେ ଆଉ କେହି କେହି ଏହାକୁ କହୁଛନ୍ତି ଭୟଙ୍କର, କାରଣ ଏହାର ପୃଥିବୀରେ ଧକ୍କା ଖାଇବା ଆଶଙ୍କା ଢେର ବେଶୀ। ତେବେ ଦର୍ଶକ ବନ୍ଧୁ, ଆଷ୍ଟ୍ରଏଡ୍ ହେଉଛି ଏକ ମହାଜାଗତିକ ବସ୍ତୁ, ଯାହାକୁ କ୍ଷୁଦ୍ର ଗ୍ରହ ବୋଲି କୁହାଯାଏ। ଏହା ଯଦି କୌଣସି ଗ୍ରହରେ ଧକ୍କା ଖାଏ, ତେବେ ରଚିଥାଏ ଧ୍ୱଂସଲୀଳା। କୁହାଯାଏ ଯେ ଡାଇନୋସର ଯୁଗରେ ମଧ୍ୟ ଏଭଳି କିଛି ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠରେ ଧକ୍କା ହୋଇଥିଲା। ଫଳରେ ବିଲୁପ୍ତ ହୋଇଯାଇଥିଲା ଏଠାରେ ରାଜୁତି କରୁଥିବା ଏକ ପ୍ରଜାତି। ସମ୍ପୂର୍ଣ୍ଣ ଭାବରେ ନିଶେଷ ହୋଇଯାଇଥିଲେ ସେମାନେ, ଯାହା ଦୋହରିବାର ମଧ୍ୟ ଏବେ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଯଦି 2023 DW ପୃଥିବୀରେ ମାଡ଼ ହୁଏ, ତେବେ ସାଂଘାତିକ ହେବ ଅବସ୍ଥା। ଶୁଖି ଯାଇପାରେ ସମୁଦ୍ର ଏବଂ ନଦୀ ନାଳ। ପାଣି ପାଇଁ ଛଟପଟ ହୋଇପାରନ୍ତି ସମସ୍ତେ। ଏମିତିକି ବାୟୁମଣ୍ଡଳରୁ ସରିଯାଇପାରେ ଅମ୍ଳଜାନ, ଯାହା ଜୀବଜଗତକୁ ଲୋପ କରିବା ପାଇଁ ଯଥେଷ୍ଟ। ତେବେ କେବଳ ଏ ଗୋଟିଏ ଆଷ୍ଟ୍ରଏଡ୍ ନୁହେଁ, ଆହୁରି ଦୁଇଟି ଆଷ୍ଟ୍ରଏଡ୍ ପୃଥିବୀରେ ମାଡ଼ ହେବାକୁ ଯାଉଛି। 2054ରେ ଲଗାତାର ଭାବରେ ଏସବୁ ଆମ ଗ୍ରହରେ ଧକ୍କା ହେବ, ଯାହା ଆମର ସୁନ୍ଦର ଗ୍ରହକୁ ଖଣ୍ଡ ବିଖଣ୍ଡିତ କରିପାରେ। Bureau report, Kalinga Today Live.